ଗୁରୁ ବ୍ରହ୍ମ ମହିମାଲେଖ ଶରଣ। ଶ୍ରୋତା ବନ୍ଧୁଗଣ, ଆଜି ଆପଣମାନେ ଏ ଅଧ୍ୟାୟରେ ମହିମା ଧର୍ମ ସମାଜର ଯେଉଁ ମୁଖ୍ୟ ନିୟମାବଳୀମାନ ରହିଅଛି, ସେ ବିଷୟରେ ଶ୍ରବଣ କରିବେ। ଚାଲନ୍ତୁ, ଏବେ ଏ ଅଧ୍ୟାୟଟିକୁ ଆରମ୍ଭ କରିବା। ଏହି ଦୃଶ୍ୟମାନ ଜଗତ ପରମବ୍ରହ୍ମଙ୍କ ମହିମାରୁ ଉତ୍ପନ୍ନ ହୋଇଅଛି। ସେହି ଚେତନାମୟଙ୍କ ଆଭାସରେ ସମସ୍ତ ବିଷୟ ଚେତାବାନ। ସେହି ପରମବ୍ରହ୍ମ ସମସ୍ତଙ୍କର କାରଣ ତାରଣକର୍ତ୍ତା ଅଟନ୍ତି। ଏହି ଭାବକୁ ନିଜ ହୃଦୟରେ ସତତ ସଚେତ ରଖିବା। ସେହି ଏକ ଅଲେଖ ପରମବ୍ରହ୍ମ ମହିମା ଧର୍ମୀମାନଙ୍କର ଶରଣୀୟ ଭଜନୀୟ ପ୍ରଭୁ ଅଟନ୍ତି, ଏହା ସତତ ଭାବନା କରିବା। ବ୍ରହ୍ମ ସଚିଦାନନ୍ଦ ସ୍ୱରୂପ, ଅଲେଖ, ଅରୂପ, ଅଦୃଶ୍ୟ, ଅନିର୍ଦ୍ଦେଶ୍ୟ, ଅଣାକ୍ଷର, ଅବ୍ୟକ୍ତ, ଅନାମ, ଅଦେହ, ନିରୁପାଧି, ନିର୍ବିକଳ୍ପ, ସଚିନ୍ମୟ, ନିରଞ୍ଜନ, ନିର୍ବିକାର, ବିଭୁ, ପରମେଶ୍ୱର, ଦୟାମୟ, ସର୍ବ ଅନ୍ତର୍ଯାମୀନାଥ, ଜ୍ଞାନ ଭକ୍ତିଦାତା ସର୍ବଠାରେ ନିର୍ଲିପ୍ତ ହୋଇ ରହିଅଛନ୍ତି ଓ ମଙ୍ଗଳମୟ ଅଟନ୍ତି। ଏହିପରି ସର୍ବଦା ହୃଦୟରେ ଜାଗରଣ ରଖିବା। ଅଲେଖ ପରମବ୍ରହ୍ମଙ୍କ ଅଭୟ ପଦରେ କାୟମନ ବାକ୍ୟରେ ପିଣ୍ଡପ୍ରାଣ ଅର୍ପଣ ପୂର୍ବକ ଶରଣପ୍ରାପ୍ତ ହେବା ଓ ସମସ୍ତ କର୍ମ ମହାପ୍ରଭୁଙ୍କୁ ସମର୍ପଣ କରି ସତତ ପ୍ରଭୁପଦ ସ୍ମରଣ କରି ନାମ ଭଜନ ଗାୟନ କରିବା। ସାକାର ପ୍ରତିମା ପୂଜା, ଦେବାଦେବୀ ପୂଜା ଓ ଅନ୍ୟ ତୀର୍ଥ ବ୍ରତ ଉପାସନା ନ କରିବା। ବ୍ରହ୍ମ ମୁହୂର୍ତ୍ତ ପୂର୍ବରୁ ସ୍ନାନ ଶୌଚ ହୋଇ ପବିତ୍ର ମନରେ ପ୍ରତ୍ୟହ ଯଥାବିଧି ବ୍ରହ୍ମ ଶରଣ ଦର୍ଶନ କରିବା। ସର୍ବଦା ସୁସାଧୁ ସଙ୍ଗ କରି ସତ୍ କାର୍ଯ୍ୟରେ ପ୍ରବର୍ତ୍ତିତ ହୋଇ ଅସତ ସଙ୍ଗ ଓ ଅସତ କାର୍ଯ୍ୟରୁ ବିରତ ହେବା। କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ ଏହି ଷଡ଼ରିପୁଙ୍କୁ ସଂଯମ ରଖିବା। ସତଶାସ୍ତ୍ର ଅଧ୍ୟୟନ କରି କାଳ୍ପନିକ ଅସତ ଶାସ୍ତ୍ର ସବୁ ତ୍ୟାଗ କରିବା। ଚୋରି, ପରଦାରାଗମନ ଓ ଜୀବହିଂସା ଏମାନଙ୍କ ପ୍ରତି ଆସକ୍ତ ନ ହୋଇ ଅହିଂସାର ଆଶ୍ରୟ ନେବା। ଦୂଷିତ ଆହାର ଓ ଦେବଦେବୀ ଉଦ୍ଦେଶ୍ୟରେ ସଂକଳ୍ପିତ ଦ୍ରବ୍ୟ ତ୍ୟାଗ କରି ଦିବସରେ ଭୋଜନ କରିବା ଓ ରାତ୍ର ଭୋଜନ ସୂର୍ଯ୍ୟାସ୍ତ ହେଲେ ଆଉ ନ କରିବା। ସତ୍ୟ, ଶାନ୍ତି, ଦୟା, କ୍ଷମା, ସରଳତା ପ୍ରଭୃତିକୁ ସର୍ବଦା ଆଚରଣ କରିବା ଓ ମିଥ୍ୟା, ଦମ୍ଭ, କୁଟିଳ ଭାବ ତ୍ୟାଗ କରିବା। ଜାତି, ବିଦ୍ୟା, ଧନ ପ୍ରଭୃତିର ଗର୍ବ ତ୍ୟାଗ କରିବା। ବ୍ରହ୍ମନିଷ୍ଠ ଗୃହସ୍ଥ ସନ୍ନ୍ୟାସୀ, ସାଧୁ ଓ ଅତିଥି ସେବାରେ ନିଯୁକ୍ତ ରହି କାହାରି ଧନରେ ଲୋଭ ନ କରିବା। ଦୁଃଖ ସୁଖରେ ସମଜ୍ଞାନୀ ହେବା ଓ କୌଣସି ଦୁଃଖ ଉପସ୍ଥିତ ହେଲେ ସନ୍ତାପ ତ୍ୟାଗ କରି ମହାପ୍ରଭୁ ପରମବ୍ରହ୍ମଙ୍କୁ ପ୍ରାର୍ଥନା କରିବା। କୌଣସି ମତେ ମହିମା ଧର୍ମରୁ କେବେ ହେଲେ ବିଚଳିତ ନ ହେବା। ସର୍ବଦା ଜଗତର ଉପକାର ଓ ଗୁରୁ ମହିମା ଗାଦି ଓ ମହିମା ଧର୍ମ ସମାଜର ଉନ୍ନତିରେ ଯତ୍ନ କରିବା ଏବଂ ସତ ପଥରେ ଅର୍ଥ ବ୍ୟୟ କରି ଅସତ ପଥରେ ବ୍ୟୟ ନ କରିବା। ଚିତ୍ତର ଏକାଗ୍ରତା ନିମିତ୍ତ ମୈତ୍ରୀ, କରୁଣାଦି ଭାବ ଅବଲମ୍ବନ କରିବା। ଗୃହସ୍ଥ ବ୍ରହ୍ମଚର୍ଯ୍ୟ ଅବଲମ୍ବନ ପୂର୍ବକ ଋତୁମତେ ସ୍ତ୍ରୀ ସଙ୍ଗ କରିବା ଓ ପରସ୍ତ୍ରୀକୁ ମାତୃବତ୍ ଜ୍ଞାନ କରିବା। ସାଂସାରିକ ବିଷୟରେ ଉଦାର ରହି ମହାପ୍ରଭୁ ପରମବ୍ରହ୍ମଙ୍କ ଅଭୟ ପଦରେ ଚିତ୍ତ ଅର୍ପଣ କରି ନିଷ୍କାମ ଭାବରେ କର୍ମ କରିବା। ଶକଟାଦି ଖେଳ ଓ ନଟନାଟ୍ୟାଦି ବୃଥା କର୍ମ ଏବଂ ଅସଦାଳାପରୁ ବିରତ ହେବା। ଆଉ ମଧ୍ୟ ବ୍ରହ୍ମଭକ୍ତି ସାଧନ ଭଜନ ବ୍ୟତୀତ ଅନ୍ୟ ସାଧନ ଭଜନ ନ କରିବା। ସଂସାରରେ ଅନିତ୍ୟତା ଦର୍ଶନ କରି ନିତ୍ୟ ଆତ୍ମଜ୍ଞାନରେ ନିଯୁକ୍ତ ରହିବା ଏବଂ ତତ୍ତ୍ୱଜ୍ଞାନ ବିଷୟରେ ବାରମ୍ବାର ଆଲୋଚନା କରିବା। ତ୍ୟାଗୀ ବ୍ୟକ୍ତି ମଧ୍ୟ ଉପର୍ଯ୍ୟୁକ୍ତ ନିୟମ ପାଳନ କରି କାମିନୀ କାଞ୍ଚନ ପ୍ରଭୃତିରେ ମୋହିତ ନ ହେବା ଓ ତାହା ସ୍ପର୍ଶ ନ କରିବା। ଯଥାବିଧିମତେ ମହିମା ଗାଦି ଗୁରୁଦ୍ୱାରରେ ଅବଧୂତ ଆଶ୍ରମ ସନ୍ନ୍ୟାସ ଗ୍ରହଣ କରିବା। ନିଜ ସନ୍ନ୍ୟାସ ଧର୍ମନୀତି ସବୁ ବିଧିମତେ ପାଳନ କରି ତହିଁରୁ ବିଚଳିତ ନ ହେବା। ମହିମା ଧର୍ମର ସାଧୁ ସନ୍ନ୍ୟାସୀ କେହି କୌଣସି ଠାରେ ଭୂମି ଜମିବାଡ଼ି ନିଜ ନାମରେ ନ କରିବା କିମ୍ବା କୌଣସି ବ୍ୟବସାୟ ବୃତ୍ତି ଅବଲମ୍ବନ ଆଶ୍ରୟ ନ ନେବା। ଜଗଜନକୁ ପିତୃମାତୃ ସମ୍ବୋଧନରେ ଭିକ୍ଷାଟନ ଦ୍ୱାରା ଧର୍ମ ପ୍ରଚାର କରି ଜୀବନଯାପନ କରିବା। ପ୍ରଭୁ ପରମବ୍ରହ୍ମଙ୍କ ଶରଣ ଭଜନ ବ୍ୟତୀତ କ୍ଷଣ କାଳ ଅନ୍ୟ ସାଂସାରିକ ବିଷୟରେ ରତ ନ ହେବା ଏବଂ ମହିମା ଧର୍ମର ପ୍ରାମାଣିକ ଶାସ୍ତ୍ର ସହ ବେଦାନ୍ତାଦି ଶାସ୍ତ୍ର ଆଲୋଚନା କରି ମହାବାକ୍ୟାଦି ତତ୍ତ୍ୱ ଗ୍ରହଣ କରିବା। ଜଗଜନଙ୍କ ଉପକାରାର୍ଥେ ସାଧୁ ସନ୍ନ୍ୟାସୀମାନେ ଦେଶରେ ଗ୍ରାମେ ଗ୍ରାମେ ପଦବ୍ରଜରେ ଭ୍ରମଣ କରି ସତ୍ୟ ସନାତନ ମହିମା ଧର୍ମର ଉପଦେଶ ପ୍ରଚାର କରିବା। ଶ୍ରୋତା ବନ୍ଧୁଗଣ, ଆଜି ଆପଣମାନେ ମହିମା ଧର୍ମ ସମାଜରେ ଯେଉଁ ମୁଖ୍ୟ ନିୟମାବଳୀମାନ ରହିଅଛି ତାହା ଶ୍ରବଣ କଲେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ଗୁରୁବ୍ରହ୍ମ ମହିମା ଅଲେଖ ଶରଣ।